ପ୍ରସାଦ ନିଅନ୍ତୁ।
ସେଇଠି ରଖ। କାହିଁକି, କାହିଁକି ପଦ୍ମା, କାହିଁକି ତୁ ଏତେ ବଡ଼ ଗୋଟେ କଠୋର ନିଷ୍ପତ୍ତି ନେଇଗଲୁ? ମଥାରେ ତିଳକ ଟିପା ଲଗେଇ ଧଳା ଶାଢ଼ୀ ପିନ୍ଧି ହବିଷ କରିବାର ବୟସ ଏଇଟା ତୋର ନୁହଁ।
ଏ ତିଳକ ଟୋପା ନୁହେଁ ଭାଇ, ଏ ସିନ୍ଦୁର, ଧଳା ସିନ୍ଦୁର।
ଧଳା ସିନ୍ଦୁର?
ହଁ, ସ୍ୱାମୀ ବଞ୍ଚିଥିଲା ବେଳେ ସ୍ତ୍ରୀ ତା ମଥାରେ ନାଲି ସିନ୍ଦୁର ଲଗେଇ ସ୍ୱାମୀଙ୍କର ମଙ୍ଗଳ କାମନା କରେ, କିନ୍ତୁ ସେ ପରପାରିକି ଚାଲିଗଲା ପରେ ମଥାରେ ଧଳା ସିନ୍ଦୁର ଲଗେଇ ତାଙ୍କର ସଦ୍ଗତି କାମନା କରେ।
ପଦ୍ମା, ମୋ ସାନ ଭାଇ ପାଇଁ ତୁ ଏତେ ବଡ଼ ତ୍ୟାଗ କରିପାରିଲୁ?
ତ୍ୟାଗ ନୁହେଁ ଭାଇ, କର୍ତ୍ତବ୍ୟ, ଗୋଟେ କୁଳବୋହୂର କର୍ତ୍ତବ୍ୟ।
ହେଲେ କହିପାରିବୁ କାହିଁକି ହେଇଗଲା ଏମିତି? ହଁ, ଆଜି କାହିଁକି ହେଇଗଲା ଏମିତି? କାହିଁକି ହେଇଗଲା ଏମିତି? ଫଗୁଣ ସଞ୍ଜରେ ଟହ ଟହ ହେଇ ହସୁଥିବା ଫୁଲଟା ଆଜି ବୈଶାଖୀ ଝାଞ୍ଜିରେ କଣ୍ଟା ପାଲଟିଗଲା। ଶ୍ରାବଣ ବର୍ଷାରେ ଦୋହଲିଥିବା ସବୁଜିମା ଆଜି ମରୁଭୂମିର ଗୋଟାଏ ଥୁଣ୍ଟା ଗଛ ପାଲଟିଗଲା। କାହିଁକି ଏମିତି ହେଇଗଲା ରେ ମା? କାହିଁକି ଏମିତି? ନାଇଁ ନାଇଁ ରେ ମା, ଦେଖିପାରୁନି ତୋ ବିଧବା ବେଶକୁ ମୁଁ ଦେଖିପାରୁନି। ଏ ମା, ଖଣ୍ଡିଏ କାଗଜ ଉପରେ ଦସ୍ତଖତ କରିଦେଇ ତୁ ସିନା ଏ ଘରେ ତ ଅଧିକାରକୁ ହରେଇ ବସୁଛୁ, ହେଲେ ଆଉ କାହା ଘରେ ତୁ କଣ ସେ ଅଧିକାର ପାଇବୁନି?
କଣ କହିବାକୁ ଚାହାନ୍ତି ଆପଣ?
ନାଇଁ, ମାନେ କଥା କଣ କି, ମୋର ଜଣେ ସାଙ୍ଗ ବେଙ୍ଗାଲୁରୁରେ ଭଲ ଜବ୍ କରିଛି। ସିଏ ଆମ ଘର ବିଷୟରେ ସବୁ ଜାଣିଛି, ଆଉ ତୋତେ ବି ନୂଆ ଜୀବନ ଦେବାକୁ ରାଜି ଅଛି। ମୁଁ ତାରି ସାଙ୍ଗରେ ତୋ ବାହାଘର କରିଦେବି।
କ୍ଷମା କରିଦିଅନ୍ତୁ ମତେ, କ୍ଷମା କରିଦିଅନ୍ତୁ।
ତୋତେ ସିନ୍ଦୁର ପିନ୍ଧେଇଥିବା ତୋର ଏ ସ୍ୱାମୀର ରାଣ, ତୋ ମଥାରେ ତିଳକ ଟିପା ଲଗେଇବାକୁ ବାଧ୍ୟ କରିଥିବା ତୋର ଏ ଦେଢ଼ଶୁର ରାଣ, ଆଲୋ ତୋତେ ତୋ ବଡ଼ ଭାଇର ରାଣ। ତୁ କାହିଁକି ମରିବୁ? ମତେ ଟିକେ ବିଷ ଦେଇଦେ, ମୁଁ ମରିଯାଏ। ଦେଖିପାରୁନି ରେ ମା, ତୋ ବିଧବା ବେଶକୁ ମୁଁ ଦେଖିପାରୁନି।
ଆରେ।